ବ୍ଲକ ସ୍ତରୀୟ ସ୍ଥାୟୀ ଦରମା ଦାବିରେ ଜିପିଏଲ୍ଏଫ୍ କର୍ମୀଙ୍କ ଧାରଣା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାୟୀ ଦରମା ଦାବିରେ ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଜିପିଏଲ୍ଏଫ୍ କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ପ୍ରବଳ ବର୍ଷା ସତ୍ତ୍ୱେ ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ସିଆର୍ପି କର୍ମୀ ନିଜର ଜନ୍ମିତ ଛୋଟ ଛୋଟ ଶିଶୁଙ୍କୁ କୋଳରେ ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବ ବିଜେଡି ସରକାରଙ୍କ ଅମଳରୁ ମାସିକ ସ୍ଥାୟୀ ଦରମା ପାଇ ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସରୁ ସରକାର ସ୍ଥାୟୀ ଦରମା ବଦଳରେ ପ୍ରୋତ୍ସାହନ ଭିତ୍ତିକ ଦରମା ଲାଗୁ କରିଛନ୍ତି। ଆଜକୁ 6 ମାସ ହେଉଛି, କର୍ମୀଙ୍କୁ ଦରମା ମିଳିନଥିବାରୁ ଦୟନୀୟ ଭାବେ ପରିବାର ପୋଷୁଛନ୍ତି। ସେମାନଙ୍କ ସ୍ଥାୟୀ ଦରମା ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି କରିବା, ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ କରିବା, ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନକୁ ବନ୍ଦ କରିବା, 6 ମାସର ବକେୟା ରାଶି ପ୍ରଦାନ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ କରିବା ଓ ରାଜସ୍ୱ ଗ୍ରାମ ପାଇଁ ହେଇଥିବା ପ୍ରୋତ୍ସାହନକୁ ବନ୍ଦ କରିବା ଦାବି ରହିଛି। କାର୍ଯ୍ୟରତ ମହିଳା କର୍ମୀଙ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ପ୍ରଦାନ ଦାବି ନେଇ ରାଜ୍ୟ ମହାସଂଘର ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ବ୍ଲକରେ ଥିବା 13ଟି ପଞ୍ଚାୟତର 76 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଗତକାଲି ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରି ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇ ବସିଛନ୍ତି। ଆଜିଠାରୁ ରାଜ୍ୟ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ସହିତ ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବ୍ଲକ ସଭାପତି ଦେବନ୍ତୀ ଟାକରି, ସମ୍ପାଦକ ଜୟରୀ ହିରାକା, କୋଷାଧ୍ୟକ୍ଷ ଜ୍ୟୋତି ସେନାପତି, ଅନ୍ୟ ସମସ୍ତେ ସାମିଲ ହୋଇ ସୂଚନା ଦେଇଛନ୍ତି।
ପ୍ରତିମା ସାହୁ। ମୁଁ ବନ୍ଧୁଗାଁ ବ୍ଲକର ଜାଗରୁ ଅଛି। ଆମେ ଆଜିକୁ 3 ଦିନ ହେଲା ଆମ ରାଲିରେ ବସିଛୁ। ଆଗରେ ଯେଉଁ ସରକାର ଥିଲେ, ଆମକୁ ଭଲ କାମ କରାଉଥିଲେ, କାମ ଦେଖାଉଥିଲେ ଆଉ ଭଲ ଦରମା ବି ଦେଉଥିଲେ। ଏବେ ଯେଉଁ ସରକାର ଆସିଛନ୍ତି, ଆମକୁ କୌଣସି ସ୍ଥାୟୀ ଦରମା ଦେଉନାହାନ୍ତି। ସେଇଥିପାଇଁ ବୋଲି ଆମେ ରାଲିରେ ବସିଛୁ ଏବଂ ଆମର ରେଭିନ୍ୟୁ ଭିଲେଜ ବନ୍ଦ କରିବା ପାଇଁ କୁହାଯାଉଛି, ରିଟର୍ଚ କରିବା ପାଇଁ, ବନ୍ଦ କରିବା ପାଇଁ କହୁଛୁ।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।